ଜଳବାୟୁରେ ସାଂଘାତିକ ପରିବର୍ତ୍ତନ, ଗାୟବ ହୋଇଯିବ ସମୁଦ୍ର, ପାଣି ପାଇଁ ସାଂଘାତିକ ହଇରାଣ ହେବେ ଜନତା। ଜଳବାୟୁରେ ଏବେ ସାଂଘାତିକ ପରିବର୍ତ୍ତନ ଦେଖାଯାଉଛି। ସେଇଥିଲାଗି କେତେବେଳେ କେଉଁଠାରେ ମରୁଡ଼ି ହେଉଛି ତ ଆଉ କେତେବେଳେ ପ୍ରବଳ ବର୍ଷା ହେଉଛି। ପାଗରେ ହଠାତ୍ ପରିବର୍ତ୍ତନ ହେତୁ ଜନସାଧାରଣଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ହେଲେ ଏବେ ଚର୍ଚ୍ଚା ହେଉଛି, ଜଳବାୟୁରେ ପରିବର୍ତ୍ତନ ହେବା କାରଣରୁ କାସ୍ପିୟନ ସାଗର ଶୁଖିଯିବ, ଯାହାଦ୍ୱାରା ରୁଷିଆ, ଆଜରବାଇଜାନ ଉପରେ ସାଂଘାତିକ ପ୍ରଭାବ ପଡ଼ିବ। କାସ୍ପିୟନ ସାଗରରେ ହ୍ରାସ ପାଉଛି ଜଳସ୍ତର। ବର୍ଷ 2100 ସୁଦ୍ଧା 60 ଫୁଟ କମିପାରେ ସମୁଦ୍ର ଜଳ। ଜଳବାୟୁରେ ଅଧିକ ପରିବର୍ତ୍ତନ ହେଉଥିବା କାରଣରୁ ଚିନ୍ତାରେ ପୁରା ବିଶ୍ୱ। କାରଣ ପୃଥିବୀର ବୃହତ୍ତମ ଆଭ୍ୟନ୍ତରୀଣ ଜଳରାଶି କାସ୍ପିୟନ ସାଗର ଏକ ଭୟଙ୍କର ପରିବେଶୀୟ ସଙ୍କଟର ସମ୍ମୁଖୀନ ହେଉଛି। ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ ହେତୁ ଏହାର ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଉଛି, ଯାହାଫଳରେ ଏହାର ତଟବର୍ତ୍ତୀ ଦେଶମାନଙ୍କ, ବିଶେଷ କରି ରୁଷ ଏବଂ ଆଜରବାଇଜାନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ବିଶେଷଜ୍ଞମାନଙ୍କ ଆକଳନ ଅନୁସାରେ ବର୍ଷ 2100 ସୁଦ୍ଧା କାସ୍ପିୟନ ସାଗରର ଜଳସ୍ତର 9ରୁ 18 ମିଟର, ଅର୍ଥାତ୍ 30ରୁ 60 ଫୁଟ ପର୍ଯ୍ୟନ୍ତ ହ୍ରାସ ପାଇପାରେ, ଯାହାଫଳରେ ଏକ ଚତୁର୍ଥାଂଶ ଅଞ୍ଚଳ ଶୁଖିଯିବାର ଆଶଙ୍କା ଅଛି। ହଠାତ୍ ଏମିତି କାହିଁକି ହେଲା? ସୂଚନା ଅନୁସାରେ କାସ୍ପିୟନ ସାଗରର ଜଳସ୍ତର ହ୍ରାସ ପାଇବାର ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମତଃ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି, ଯାହାଦ୍ୱାରା ପାଣି ବାଷ୍ପ ହୋଇଯାଉଛି, ତେଣୁ ସମୁଦ୍ରରେ ପାଣି କମୁଛି। ଦ୍ୱିତୀୟ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ନଦୀ ଜଳପ୍ରବାହରେ ହ୍ରାସ। କାସ୍ପିୟନ ସାଗରକୁ ପ୍ରାୟ 130 ନଦୀରୁ ଜଳ ମିଳିଥାଏ, କାରଣ ଏହାର 80%ରୁ ଅଧିକ ଜଳ ୟୁରୋପର ଦୀର୍ଘତମ ନଦୀ ଭୋଲଗା ନଦୀରୁ ଆସିଥାଏ। ରୁଷ ନିକଟ ଦଶନ୍ଧିରେ ଭୋଲଗା ନଦୀ ଉପରେ ଅନେକ ବଡ଼ ବଡ଼ ଡ୍ୟାମ୍ ଏବଂ ଜଳଭଣ୍ଡାର ନିର୍ମାଣ କରିଛି, ଯାହା କୃଷି, ଶିଳ୍ପ ଏବଂ ଶକ୍ତି ଆବଶ୍ୟକତା ପାଇଁ ଜଳର ବ୍ୟବହାରକୁ ବଢ଼ାଇ ଦେଇଛି। ତେଣୁ କାସ୍ପିୟନ ସାଗରକୁ ପ୍ରବାହିତ ହେଉଥିବା ଜଳର ପରିମାଣ ଯଥେଷ୍ଟ କମିଯାଇଛି। କାସ୍ପିୟନ ସାଗରର ସଂକୁଚନ କେବଳ ଏକ ପରିବେଶୀୟ ସମସ୍ୟା ନୁହେଁ, ବରଂ ଏହା ଏକ ଅର୍ଥନୈତିକ ଏବଂ ସାମାଜିକ ସଙ୍କଟ ମଧ୍ୟ। ଏହାର ପ୍ରଭାବ ତଟବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ପ୍ରାୟ 15 ନିୟୁତ ଲୋକଙ୍କର ଜୀବନ ଜୀବିକା ଉପରେ ସାଂଘାତିକ ପ୍ରଭାବ ପକାଇବ। ଏହି ସଙ୍କଟର ମୁକାବିଲା ପାଇଁ ରୁଷ, ଆଜରବାଇଜାନ ଏବଂ ଅନ୍ୟ ତଟବର୍ତ୍ତୀ ଦେଶମାନଙ୍କ ମଧ୍ୟରେ ତୁରନ୍ତ ସମନ୍ୱିତ ପଦକ୍ଷେପ ଏବଂ ଦୀର୍ଘକାଳୀନ ଯୋଜନା ଜରୁରୀ। ଜଳସମ୍ପଦର ସଠିକ୍ ପରିଚାଳନା ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ କରିବା ଦିଗରେ ମିଳିତ ପ୍ରୟାସ ହିଁ ଏହାକୁ ସୁରକ୍ଷା ଦେଇପାରିବ ବୋଲି ପରିବେଶବିତ୍ମାନେ କହୁଛନ୍ତି। Bureau report, Kanak news.